ବଲାଙ୍ଗୀର ଜିଲ୍ଲାରୁ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ।
ସାରା ଓଡ଼ିଶାରେ
ଆଜି ପଛୁଆ ବର୍ଗଙ୍କର ପାଇଁ 27% ରିଜର୍ଭେସନ, ଯେନ୍ ରିଜର୍ଭେସନକୁ ନ୍ୟାୟ ଯାତ୍ରା ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ଦେଶର ନେତା ରାହୁଲ ଗାନ୍ଧୀ ଦାବି କରିଥିଲେ, ସେ ଦାବିକୁ ବିଜେପି ସରକାର ଗ୍ରହଣ କରିଛି ଏବଂ କେନ୍ଦ୍ରରେ ସେ ଉପରେ ତାର ଟିପ୍ପଣୀ ଦେଇଛି। ରାଜ୍ୟରେ ଆମେ ଦାବି କରୁଛୁ, ଉଭୟ ସରକାର ଯେହେତୁ ବିଜେପିର ଅଛି, ଆମେ 27% ରିଜର୍ଭେସନ ଶିକ୍ଷାରେ, ନିଯୁକ୍ତିରେ ଓବିସି ମାନଙ୍କୁ 27% ରିଜର୍ଭେସନ ଦିଆଯାଏ। ସଂଖ୍ୟା ଯାହାର ଯେତିକି, ଭାଗିଦାରୀ ସେତିକି। ଏଟା କଂଗ୍ରେସର ନାରା ଏବଂ ଏ ନାରାକୁ ପୁରା ଦେଶ ଗ୍ରହଣ କରିବା ଲାଗି ଲାଗିଛେ। ଓଡ଼ିଶା ସରକାର ବି ଗ୍ରହଣ କରିକରି ଓବିସି ମାନଙ୍କୁ ତାଙ୍କର ଅଧିକାର ଯୋଗାଇ ଦେବା ଲାଗି ଏ 24 ଘଣ୍ଟା ଆଜି ଡାକରା ଦେଇଛେ। ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ, ଏ ନାରା ଧରିକି ଆଜି।